ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ବେହେରାମାଲ ଡଙ୍ଗରରେ ଗିରିଗୋବର୍ଦ୍ଧନ ଯାତ୍ରା ଚାଲିଛି। ଏହି ଯାତ୍ରା 2 ଦିନ ହେଲା ଚାଲିଛି। ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ ଚାଲିଛି। ଏହି ଯାତ୍ରା ବେହେରାମାଲ, ଡୁଙ୍ଗୁରିତଲ ଓ ଲୁଡ଼କିବେଡ଼ା ଗ୍ରାମର ଲୋକମାନଙ୍କର ସହଯୋଗରେ ହେଉଛି। ବିଶେଷ ଆକର୍ଷଣ ହେଉଛି, ଡଙ୍ଗର ଉପରେ ଥିବା ଗିରିଗୋବର୍ଦ୍ଧନ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନେ ସାତଟି ଛୋଟ ପଥର ନେଇକି ଯାଉଛନ୍ତି ଓ ସେଠାରେ ମହାପ୍ରଭୁଙ୍କ ଚାରିପାଖରେ ସାତ ରାଉଣ୍ଡ ବୁଲୁଛନ୍ତି। ଗୋଟେ ବିଶ୍ୱାସ ଅଛି କି ତଳୁ ପାହାଡ଼ ଉପରକୁ ପଥର ନେଇ ଗିରିଗୋବର୍ଦ୍ଧନଙ୍କ ଚାରିପଟେ ସାତ ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ବହୁତ ଭକ୍ତ ଯେତେ କଷ୍ଟ ହେଲେ ବି ପାହାଡ଼ ଉପରକୁ ଚଢ଼ି ଦର୍ଶନ କରିବାକୁ ଯାଉଛନ୍ତି। ବେହେରାମାଲର ଯୁବଗୋଷ୍ଠୀ ବୁଢ଼ା ରାଜା ସେବା ସଂଗଠନ ତରଫରୁ ତଳୁ ପାହାଡ଼ ଉପରକୁ ଚଢ଼ୁଥିବା ଭକ୍ତମାନଙ୍କୁ ଜଳଛତ୍ର ଖୋଲି ପାଣି ଦାନ କରୁଛନ୍ତି। ଆଉ ଗୋଟେ ଭଲ କାମ କରିଛନ୍ତି, ବେହେରାମାଲ ଗ୍ରାମରୁ ଡୁଙ୍ଗୁରି ତଳକୁ ଯିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯାତ୍ରାରେ ବହୁତ ଲୋକଙ୍କର ସମାଗମ ହୋଇଥିଲା। ମୀନା ବଜାରର ମଜା ନେଇଥିଲେ ଲେଡ଼ିଜ୍ ମାନେ। ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
30 ବର୍ଷ ହେଲା ଏଥିରେ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଆଉ ମୁଇଁ ମୋର ବାପା ଆଗରୁ କରୁଥିଲେ, ଆଉ ମୁଇଁ ନଅଲକଣ୍ଟା ଶିବପ୍ରସାଦ ରଥ ପଣ୍ଡିତ ହିସାବରେ ମୁଇଁ ଦୀର୍ଘ 25 ବର୍ଷ ହେଲା ଏଥିରେ କରୁଛେ ପୂଜା। ଆଉ ଏଥିରେ ବହୁତ ଲୋକଙ୍କର ସମାଗମ ହେସି। ଆଉ ମନ୍ଦିର ପାହାଡ଼ ଉପରେ ବି ପୂଜା କରାହେସି। ଗିରି ଗୋବର୍ଦ୍ଧନ ମହାପୁରୁଷ ସେନ ଅଛନ୍, ଆଉ ସେନ ପୂଜା କରାହେସି। ସେନ ଇନ ବି ପୂଜା କରାହେସି, ସେନ ବି ପୂଜା କରାହେସି। ହଁ, ମୁଇଁ ମୁଖ୍ୟ ପୂଜକ ହିସାବରେ ଶିବପ୍ରସାଦ ରଥ ନହଲକଣ୍ଟାର ମୁଇଁ ପୂଜା କରୁଛି।
ଆମର୍ ବେହେରାମାଲ, ଡୁଙ୍ଗରିତଲ, ଲୁଡ଼କିବେଡ଼ା ତିନିଟା ଗାଁ ନେଇକିରି ଗିରି ଗୋବର୍ଦ୍ଧନ ପୂଜାଟା ହେସି, ଯେନ୍ଟାକି ଆଞ୍ଚଳିକ ପୂଜା ବୋଲି ଆମେ ଭାବୁଛୁଁ। ସେଟା ପ୍ରାୟ 35 ବରଷ ହେଲାନ ଚାଲି ଆସିଛେ। ଆଉ ଆମେ ଯାହା ଯେନ୍ତା ସମସ୍ତଙ୍କର ସାହାଯ୍ୟ ମିଲ୍ସି, ସେନ୍ତା ହିସାବରେ ହେସି। ଏଥର ଟିକେ ଆହୁରି ଧୁମଧାମରେ ଚାଲିଛେ ହିସାବରେ।
କାଣା କାଣା ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ ଆଜ୍ଞା ନାମଯଜ୍ଞ ଅଷ୍ଟପ୍ରହରୀ ଚାଲିଛେ, ଆଉ ରାତିରେ ନାଟ ଫାଟ କର୍ମା ବୋଲିକିରି ଆମର ବିଚାରଟା ଚାଲିଛେ ହେନ୍ତା।
ଲୋକ ବାକ କେତେ ଜମିଛନ୍?
ଲୋକ ତ ବହୁତ ଅଛନ୍, ଆପଣମାନେ ଦେଖୁଛନ୍, ଆର୍ କାଣା ହେଟା କହେମୁ ଆପଣମାନଙ୍କର ହିସାବରେ।
ସବୁ ଶାନ୍ତି ଶୃଙ୍ଖଳାରେ?
ହଁ, ଶାନ୍ତି ଶୃଙ୍ଖଳା, କିଛି ଅସୁବିଧା ନାହିଁ, ଟେନସନ୍ କିଛି ନାହିଁ ପିଲା।
ସହଲାରୁ ଆସିଥିଲି। ମୋର୍ ନାଁ ବଳରାମ ମହାଲିଙ୍ଗ। ଆଉ ମୁଁ ପହଲା ଏଇଟା ଯାତ୍ରା ଶୁଣିଥିଲି, ବାକି କେବେ ଦେଖି ଆସିନଥାଇ। ଆଜି ଆସିଲି, ଦେଖିଲି ଯେ ବଢ଼ିଆ, ଲୋକ ବାକ ବହୁତ ଜମୁଛନ୍। ଆରୁ ମେନ୍ କଥା ହେଲା ଯେ ଲୋକ ବହୁତ ଦିଶୁଛନ୍, ବହୁତ ଜାକଜମକରେ ଚାଲିଛି ଯାତ୍ରାଟା।
ଗିରି ଗୋବର୍ଦ୍ଧନ ପୂଜା କାଣା କାଣା ଆର୍ କରୁଛନ୍ ଏମାନେ?
ହଁ, ମେନ୍ ତ ଇନ ଦର୍ଶନୀୟ ସ୍ଥାନ ବୋଲେ ସେ ଉପରେ ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରକେ ସମସ୍ତେ ଯାଉଛନ୍, ସେନ ଭଗବାନ ସେନ ଅଛନ୍। ଆର୍ ତାର୍ ତଲେ ଏଇଟା ନାମ ପହର ଚାଲିଛେ। ଆଉ ମୀନା ବଜାର ବି ବହୁତ ଆସିଛେ ଏଇଟା, ଲୋକ ସଂଖ୍ୟା ବି ବହୁତ ବଢ଼ୁଛନ୍ ଇହାଦେ। ଆଉ ଯାହା ବି ଦେଖିକିରି ଭଲ ଲାଗୁଛେ, ଖୁସି ଲାଗୁଛେ।
ଡଙ୍ଗର ଉପରକେ ଯାଇଥିଲ?
ହଁ, ଯାଇଥିଲି।
ମହାପ୍ରଭୁ କେନ୍ତା ଉପରେ ସବୁ ଭଲ୍ ସିଷ୍ଟମ୍ ହେଇଛି?
ହଁ, ଭଲ ଅଛି ମହାପ୍ରଭୁ।
ଲୋକ ବାକ ବହୁତ ଯାଉଛନ୍ ଉପରକେ?
ହଁ, ବହୁତ ଆସନ୍, ବହୁତ ଗାଁରୁ ବି ଆସନ୍, ଅଲଗା ଅଲଗା ଗାଁରୁ ବି, ଆମର ପାଖ ଆଖର ସମସ୍ତ ସବୁଆଡ଼ୁ ଆସନ୍ ଦେଖି।
ଲୋକ ବାକ ବି ବହୁତ ହେଇଛନ୍?
ହଁ, ବହୁତ ଅଛନ୍।
ଆର୍ ନାମଯଜ୍ଞ ବି ଚାଲିଛେ?
ହଁ, ନାମଯଜ୍ଞ ବି ତଲେ ଚାଲିଛେ, ତଲେ ବି ବହୁତ ଲୋକ ଅଛନ୍।
ଆପଣ ସବୁ ଥର ଆସନ୍?
ହଁ, ମୁଇଁ ସବୁଥର ଆଏସି।
ଯେନ୍ ଯାତ୍ରା ଦେଖି ଆସିଥିଲ?
ହଁ।
ବହୁତ ଡଙ୍ଗର ଉପରକେ ଚଢ଼ିଛ?
ହଁ।
ଡଙ୍ଗର ଉପରେ?
ବହୁତ ଥର ଆସିଛୁ, ହଁ।
ଯେ ଲୋକ ବାକ କେନ୍ତା ହେଇଛନ୍?
ବହୁତ ଜମିଛନ୍ ଆଜି, ଆଉ ବହୁତ ଭଲ ଲାଗୁଛି ଦେଖବାର୍ ବି।
ମୋ ଘର ତ ଆଜ୍ଞା ହେଉଛି ଜଗତସିଂହପୁର। ମୁଁ ଆସିଥିଲି, ଏଠି କାମ ଥିଲା ଡୁଙ୍ଗୁରିପାଲିରେ। ଖବର ପାଇ ଆସିଲା ପରେ ଦେଖିଲି, ଯାହା ହଉ ଭଲ, ସେ ଠାକୁରଙ୍କର ମହିମା ଅଛି। ବହୁତ ଲୋକ ବି ଅଛନ୍ତି, ପିଲା ଛୁଆ ଧରିକି।
ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଭଲରେ ଭଲରେ ବି ଅଛି, ପ୍ରସାଦ ସେବନ ବି ଅଛି, ପ୍ରଶାସନ ବି ସବୁ ବି ସାହାଯ୍ୟ କରୁଛି।
ଭଲ ଲୋକ ବି ଜମିଛନ୍।
ହଁ।
କେନ୍ତା ଲାଗୁଛି?
ଭଲ୍ ଲାଗୁଛେ, ବହୁତ ଲୋକ୍ ଆସିଛନ୍।
ଇ ଡଙ୍ଗର ଉପରକେ ଚଢ଼ିଥିଲ?
ହଁ।
କେତେ ଲୋକ ବା କେତେ ଜମିଛନ୍?
ବହୁତ ଭିଡ଼୍ ଥିଲେ।
ବୋଲେ ଦେଖିକିରି ଉପରେ ଆସିଲ ନ?
ହଁ।
ଦେଖି ଆଇଛ?
ଡୁଙ୍ଗୁରି ପହିନ।
କେନ୍ତା ହଉଛି ଯାତ୍ରା ଇନ?
ଭଲ୍ ହଉଛେ। ଆମେ ତ କେଭେ ନାଇଁ ଦେଖି, ବର୍ଷ ଦେଖିଛୁଁ। ଆଉ ଲୋକଙ୍କୁ ଦେଖିକରି ବହୁତ ଖୁସି ଲାଗୁଛେ ଆରୁ ଆମର୍ ଭାଗ୍ୟ।
କାଣା ଏଇଟା?
ଏଇଟା ମନ୍ଦିରଟେ କର୍ମା ବୋଲିକିରି ଆନୁଛନ୍ ଆର୍ ସବୁ ହଦା କରିକିରି ଇଟା ଆଉଛନ୍ ଆର୍ ଗୁଞ୍ଜୁରୁଛନ୍, ହଜାର ହଜାର ଲୋକ୍ ହଉଛନ୍। ଆର୍ ଇଟା ମନ୍ଦିର ହଉ ବୋଲିକିରି ହଦା ପ୍ରତିବର୍ଷ ହଉଛେ ଆର୍ ଏଇଟା ଆମେ କରୁଛୁଁ ଏନ୍ତା ହଦା ଗିରି ଗୋବର୍ଦ୍ଧନ ଇ ଦିଆଲି ବାସିକେ।
ଯେ ଇ ସାତ ଭାଉଁରେ କିନ୍ଦ୍ରିବାଟା କାଣା ମନସ୍କାମନା ପୂର୍ଣ୍ଣ ହେସି?
ହଁ, ମନସ୍କାମନା ଏଇଟା ପୂର୍ଣ୍ଣ ହଉ ବୋଲିକିରି ତ ଆଉଛନ୍ ଆର୍ ହଦା କରୁଛନ୍ ସବୁ।
ଅନେ ଗୁଡ଼ି ଫିକୁଛି କି ଖାଲି ଧରିଛୁ? ଠିକ ରାନକେ ନମକ।
ଆଜ୍ଞା ନମସ୍କାର। ଆଜି 37ତମ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆମ ବୁଢ଼ାରଜା ସେବା ସଂଗଠନ ତରଫରୁ ଗୋଟିଏ ନିଆରା ପ୍ରୟାସ କରାଯାଇଛି, ଯେଉଁଥିରେ ଆମର ଜଳଛତ୍ର ବ୍ୟବସ୍ଥା କରାଯାଇଛି। ସେଥିରେ ବହୁତ ଲୋକ ଉପକୃତ ହେଉଛନ୍ ଏବଂ ଆଉ ଗୋଟିଏ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଆମ ଅଞ୍ଚଳର ସମସ୍ତେ ସେଥିରେ ଉପକୃତ ହେବେ। ଏଇଟା ଆମ ବୁଢ଼ାରଜା ସେବା ସଂଗଠନ ତରଫରୁ ଗୋଟେ ନିଆରା ପ୍ରୟାସ, ଆଉ ଆଗକୁ ବି ବହୁତ ଭଲ କାମ କରିବୁ ବୋଲି ଆମେ ପଦକ୍ଷେପ ନେଇଛୁ।
ଯାତ୍ରା ଦେଖି ଆସିଥିଲେ ଯେ ଡଙ୍ଗର ଉପରକେ ଆସିଛନ୍?
ହଁ। ହଁ, ଉପରୁ ତଲୁ ଉପରୁ ଆଇଛୁଁ।
ଏଇଟା ଆମେ ଦେଖିଲୁ ଯେ ଲୋକମାନେ ଆସୁଛନ୍, ସାତ ସାତଟା ପଥର ଆଣୁଛନ୍ ଆଉ ସାତ ଭାଉଁରେ କିନ୍ଦ୍ରୁଛନ୍। ଏଇଟା କାଣା ଏ ବାବଦରେ ଜାନିଛନ୍?
ହଁ, ଏଇଟା ହଜାର ହଜାର ବର୍ଷ ଏଇଟା ଆମର ଇନୁ ଅଛନ୍ ଗିରି ଗୋବର୍ଦ୍ଧନ ପ୍ରଭୁ। ଆର୍ ଆମେ ତଲୁ ସାତଟା ପଥର ନେଇକରି କେତେ କଷ୍ଟରେ ଚଘିକିରି ଆଏସୁଁ। ବହୁତ ଉପରକେ ଚଢ଼ବା ଲାଗି କଷ୍ଟ ହଉଛେ, ତଥାପି ବି ସମସ୍ତେ ଦେଖୁନ୍ କେତେ ଲୋକ ଆସିଛନ୍। ଆର୍ ଚଢ଼ିକିରି ସାତ ବାହୁନ କିନ୍ଦ୍ରିକିରି ସାତଟା ପଥର ଇନୁ ଚଢ଼ାସୁଁ ଆମେ ଯେ ଆମର ମନସ୍କାମନା ପୂର୍ଣ୍ଣ ହେସି ବୋଲେ ଆମର ବିଶ୍ୱାସ ଅଛେ। ଆର୍ ବହୁତ ଇନୁ ନାମଯଜ୍ଞ ବି ଚାଲିଛେ ତଲେ, ସମସ୍ତେ ଦର୍ଶନ କରି ଯାଉଛନ୍। ହଜାର ହଜାର ଲୋକ ସବୁ ବର୍ଷ ଆମେ ଆଏସୁଁ ଆର୍ ଆମର ମନସ୍କାମନା ପୂର୍ଣ୍ଣ ହେସି, ସେ ବିଶ୍ୱାସ ଆମର ସମସ୍ତଙ୍କର ଅଛି।
ମୋର୍ ନାଁ ପରଦେଶୀ ବଗର୍ତ୍ତୀ, ମୁଇଁ ଗୁଲିଆପଦର। ଆରୁ ବେହେରାମାଲ ଆମେ ଯାତ୍ରା ଦେଖି ଆଇଛୁଁ, ଗିରି ଗୋବର୍ଦ୍ଧନ ପୂଜା। ନାମଯଜ୍ଞ ବି ହଉଛେ, ମୀନା ବଜାର ବି ହେଇଛେ, ଆର୍ ଲୋକ ବାକ ବି ବହୁତ ଜମିଛନ୍। ଅନ୍ନ ପ୍ରସାଦ ମଧ୍ୟ ଚାଲିଛେ।
ଯାତ୍ରା ଭଲ ହଉଛେ?
ଯାତ୍ରା ଭଲ୍ ହଉଛେ।
ଭାଇ, ତମର ନାଁ କାଣା?
ରମେଶ ପ୍ରଧାନ, ବେହେରାମାଲ।
ଏଟା ଗିରି ଗୋବର୍ଦ୍ଧନ ପୂଜା କେନ୍ତା ଚାଲିଛେ?
ଭଲ୍ ଚାଲିଛେ ଆଜ୍ଞା। ଏଇଟା 30-35 ବର୍ଷ ହେଲାନ। ମଝିରେ ଲକଡାଉନ୍ ଚାଲିଥିଲା, 2 ବରଷ ବନ୍ଦ ଥିଲା। ଏଇଟା ଏଇଥର ବେଶୀ ବହୁତ ଧୁମଧାମରେ ଚାଲିଛେ ଆଉ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛେ।
କାଣା?
ମୋ ନାଁ ପ୍ରିୟାଂଶୁ ପ୍ରଧାନ।
ଯାତ୍ରା ଦେଖି ଆସିଥିଲ?
ହଁ।
କେନ୍ତା ଲାଗୁଛି ଯାତ୍ରା?
ଭଲ ଲାଗୁଛି।
କେତନି ଛୁଆମାନେ ଆସିଛନ୍ ଦେଖି?
ହଁ।
କାଣା କାଣା ଘିନଲ?
ସବୁ ଘିନଲୁ, ପାପଡ଼ ଚଣା ଖାଉଛୁ।
ଭଲ ଲାଗୁଛି?
ହଁ।
ମୋର୍ ନାଁ ହଉଛେ କସ୍ତୁଭ ପ୍ରଧାନ, ଲୁଡ଼କିବେଡ଼ା। ଗିରି ଗୋବର୍ଦ୍ଧନ ପୂଜା ଦେଖି ଆସିଛେଁ ଆଉ ଗିରି ଗୋବର୍ଦ୍ଧନ ପୂଜାଟା ଭଲରେ ସୁରୁଖୁରୁରେ ଚାଲିଛେ। ଯାତ୍ରା ଲୋକ ସଂଖ୍ୟା ବି ବହୁତ ବଢ଼ିଆରେ ଅଛେ। ଆଜ୍ଞା ନମସ୍କାର।
ସାର୍, ବେହେରାମାଲ ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ହେସି। ଏଥର ଟିକେ ନିଆରା, ତାର୍ ମାନେ ନିଆରା ଢଙ୍ଗରେ ହଉଛେ, ବହୁତ ବଢ଼ିଆ ହଉଛେ। ଏଥର ଟିକେ ବଢ଼େଇଛନ୍, ଅପେରା ହଉଛେ, କୀର୍ତ୍ତନ ହଉଛେ। ଯାତ୍ରା ବହୁତ ବଢ଼ିଆ ଲୋକ କେତନି ଜମିଛନ୍, ଭଲ୍ ଲାଗୁଛେ।
ବୈବସ୍ୱତ ସାମଲ, ଲୁଡ଼କିବେଡ଼ା ଗ୍ରାମବାସୀ। ଏଥର ବି ପ୍ରତିବର୍ଷ ଇନୁ ଗିରିଗୋବର୍ଦ୍ଧନ ପୂଜା ଆଗରୁ ବି ହେଉଥିଲା, ଆଉ 2 ବରଷ ମହାମାରୀ କରୋନା ଲାଗି ବୋଲି ଅଟକି ଯାଇଥିଲା, ଯେନ୍ଟାକି ଲୋକମାନେ ବହୁତ ଦେଖବାର୍ ଲାଗି ବି ଆଶା ଥିଲା। ଆର୍ ଇନକେ ତାମାନେ ଲେଡ଼ିଜ୍ ମାନେ ବି ଆଉ ଜେଣ୍ଟସ୍ ମାନେ ବି ବହୁତ ହେସନ୍। କିନ୍ତୁ ଏ ବର୍ଷ ନାମଯଜ୍ଞ ବି ହେଇଛେ। ଯେହେତୁ ଏଇଟା ଆଞ୍ଚଳିକ ହିସାବେ ବେହେରାମାଲ, ଲୁଡ଼କିବେଡ଼ା ଆଉ ଡୁଙ୍ଗରିତଲ ମିଶିକରି ଯେହେତୁ ସଂକଟ ସହଯୋଗରେ ହଉଛେ, ଏଥର ବହୁତ ଲୋକ ଆସୁଛନ୍ ଆଉ ଆସିବେ ବି। କାଲି ବି ଆଉ 2 ଦିନ ଯାତ୍ରା ଅଛେ, ଆଉ ଆମର ପ୍ରସାଦ ବି ଚାଲିଛେ, ରାତ ତକ ଚାଲବା। ଆଉ ଆମର ନାମଯଜ୍ଞ ବି କାଲି ଅଷ୍ଟପହରି କାଲି ବଢ଼ବା। ଆଉ ଆମର ଯେହେତୁ ଏଇଟା ଗୋଟେ ପୁରୁଣାର ଗୋଟେ ଏଇଟା ଅଛେ, ଡଙ୍ଗର ତଲେ ଗୋଟେ ଯାତ୍ରା ହଉଛେ ବୋଲେ ଲୋକ ବି ବହୁତ ଆଶା ଭରସାରେ ଆସନ୍ ଗିରିଗୋବର୍ଦ୍ଧନ ପୂଜା ଦେଖି। ଆରୁ ଯଦି ସଂକଟ ସହଯୋଗ ରହେବା ବୋଲେ ଆଗକେ ବି ଆଉ ଭଲ୍ କରି ହେବା ବୋଲି ମୋର ଆଶା।